କନ୍ଧମାଳ ଓହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକ ମୁମ୍ବାଇ ସହରରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଦିନ ମଜୁରୀ ହିସାବରେ ମାଲିକ ଦିନକୁ 350 ଟଙ୍କା ଦିଅନ୍ତି। କଷ୍ଟେ ମଷ୍ଟେ ନିଜ ଖାଇବା ପଇସାକୁ ରଖି ଅବଶିଷ୍ଟ ବଳକା ପଇସାକୁ ଅଙ୍ଗଦ ଗାଁ ବୁଢ଼ୀମା ପାଖକୁ ପଠେଇ ଦିଏ। ଅଙ୍ଗଦ ସେତେବେଳେ ଖରାଦିନ ଛୁଟିରେ କିଛି ଦିନ ଛୁଟି ନେଇ ମାଲିକ ପାଖରୁ ଗାଁକୁ ବୁଲିବାକୁ ଆସିଥାଏ। ଗାଁରେ 15 ଦିନ ରହିବା ପରେ ଅଙ୍ଗଦର ପିଲାବେଳର ବନ୍ଧୁ ରବି ସାହାଣୀ ସେହି ମୁମ୍ବାଇର ଅନ୍ୟ ଏକ ଜାଗାରେ ଠିକାଦାର କାମ କରୁଥାଏ। ଅଙ୍ଗଦକୁ ଫୋନ୍ କରି କହିଲେ, ଆରେ ଅଙ୍ଗ, ଗାଁକୁ ଯାଇଛୁ? ଏବେ ତ ପଇସା ପତ୍ର ପାଇଁ ଟେନସନରେ ଥିବୁ। ଅଙ୍ଗଦ କହୁଥାଏ, ହଁ ରବି, ମୁଁ ବହୁତ ଅସୁବିଧାରେ ଅଛି। ପିଲାମାନଙ୍କ ପାଇଁ ପକ୍କା ଘର କରିବା ମୋ ପାଇଁ ସାତ ସପନ। ମୋର ଭାରି ଇଚ୍ଛା ମୋ ପିଲାମାନଙ୍କ ପାଇଁ ଛାତ ଘର ଖଣ୍ଡେ କରିବି ବୋଲି, କିନ୍ତୁ ମୋର ସାହସ ହେଉନି। ରବି ସାହାଣୀ କହୁଥାଏ, ଆରେ ତୁ ଜମାରୁ ଟେନସନ୍ ନିଏନି, ତୋ ସାଙ୍ଗ ଏପର୍ଯ୍ୟନ୍ତ ବଞ୍ଚିଛି। ତୁ ଗୋଟା କାମ କର, ମୋ ପାଖକୁ ପଳେଇ ଆସେ। ତୁ ଯେଉଁ ମାଲିକ ପାଖରେ ଏବେ କାମ କରୁଛୁ, ତାଠୁ ମୁଁ ତୋତେ ଅଧିକ ପଇସା ଦେବି। ଦିନକୁ ସେ ଦେଉଥିଲା 350 ଟଙ୍କା, କିନ୍ତୁ ଯେହେତୁ ତୁ ମୋ ପିଲାବେଳର ବନ୍ଧୁ, ମୁଁ ତୋତେ ଦିନକୁ 500 ଟଙ୍କା ଦେବି। ତୁ ମୋ ପାଖକୁ ପଳେଇ ଆସେ। ସେଇଠୁ ସାଙ୍ଗେ ସାଙ୍ଗେ ଅଙ୍ଗଦର ଆକାଉଣ୍ଟରେ ରବି ସାହାଣୀ 8000 ଟଙ୍କା ଆଡ଼ଭାନ୍ସ ପଇସା ଦେଇଦେଲା। ଅଙ୍ଗଦ ଏସବୁକୁ ଦେଖି ପ୍ରତିଶ୍ରୁତି ଦେଲା, ରବି, ମୁଁ ତୋ ପାଖକୁ ଯିବି। ଏଇଥର ଆସିଲେ ମୁଁ ପକ୍କା ଘର ଖଣ୍ଡେ କରିବି ମୋ ପିଲାମାନଙ୍କ ପାଇଁ। ବାତ୍ୟା ଝଡ଼ ତୋଫାନରେ ମୋ ପିଲାମାନେ ମୁଣ୍ଡ ଗୁଞ୍ଜିବେ। କେତେ ଆଉ ପର ଘରକୁ ଯିବେ ଏ ବାତ୍ୟା ପବନରେ, ଏ ଝଡ଼ି ବତାସରେ। 2023 ମସିହା ମେ 1 ତାରିଖ ଅଙ୍ଗଦ ରବି ସାହାଣୀ କହିବା ଅନୁସାରେ ମୁମ୍ବାଇ ଷ୍ଟେସନରେ ପହଞ୍ଚିଲେ। ଏପଟେ ବୁଢ଼ା ବାପା ମାଆକୁ ଅଙ୍ଗଦ କହିଯାଇଥାଏ, ବାପା, ଏଇଥର ଆସିଲେ ଛାତ ଘର କାମ ଆରମ୍ଭ କରିବା। ବାପା ମା ଭାରି ଖୁସି ଥାଆନ୍ତି, ଯାହା ହଉ ଆମ ପୁଅ ଆମ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ କରିବ। ଖାଲି ଜଗନ୍ନାଥଙ୍କୁ ବାପା ମା ଡାକୁଥାନ୍ତି, ହଉ ତୁ ଭଲରେ ଭଲରେ ଯା, ଆଉ ଗୋଟିଏ ବର୍ଷ ପରେ ପୁଣି ଭଲରେ ଭଲରେ ଆମ ପାଖକୁ ଫେରି ଆସେ। ଦିନ 12ଟା 30 ମିନିଟରେ ଅଙ୍ଗଦ ମୁମ୍ବାଇ ଷ୍ଟେସନରେ ପହଞ୍ଚିଥାନ୍ତି। ସେତେବେଳକୁ ଷ୍ଟେସନରୁ ବାହାରି ଚାଲି ଚାଲି ଯାଉଥାନ୍ତି ଅଙ୍ଗଦ ରବି ସାହାଣୀ ଦେଇଥିବା ଠିକଣା ଜାଗାକୁ। ବାଟରେ ଯାଉ ଯାଉ ଅଙ୍ଗଦ ମହାପ୍ରଭୁଙ୍କୁ ମନେ ମନେ ସୁମରଣା କରୁଥାନ୍ତି, ସାଆନ୍ତେ, ମୋତେ ଗୋଟା ଭଲ ସୁଯୋଗ ଦେଇଛ। ଏ ରବି ସାହାଣୀ ମୋ ପିଲାବେଳର ସାଙ୍ଗ, ଆମ ଗାଁ ପିଲା। ମୋତେ ଆଣି ଗୋଟିଏ ଭଲ ଠିକଣାରେ ପହଞ୍ଚେଇ ଦେଇଛ ସାଆନ୍ତେ, ଗୋଟିଏ ଭଲ ଠିକଣାରେ ପହଞ୍ଚେଇ ଦେଇଛ। ଏତିକି କଥା କହି ମନରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆଖିରୁ ଲୁହ ଥୋପା ଥୋପା କରି ଝରି ଯାଉଥାଏ। ଷ୍ଟେସନରୁ କିଛି ବାଟ ଯିବା ପରେ ହଠାତ୍ 4 5 ଜଣ ଲୋକ ଆସି ମୁହଁରେ କଳା କପଡ଼ା ବାନ୍ଧି ଅଙ୍ଗଦ ଉପରେ ଆକ୍ରମଣ କରିଦେଲେ। ଅଙ୍ଗଦ ରଡ଼ି ମାରି କାନ୍ଦୁଥାଏ, ତାଙ୍କ ଆଗରେ କାକୁତି ମିନତି ହେଉଥାଏ, ଆରେ ଭାଇମାନେ, ତମେ କିଏ? ମୋତେ ମାରୁଛ କାହିଁକି? ମୁଁ ତମର ବା କି ଦୋଷ କରିଛି? ମୁଁ ତମ ଆଗରେ ନେହୁରା ହେଉଛି ଭାଇମାନେ, ମୋତେ ଛାଡ଼ିଦିଅ, ଜଗନ୍ନାଥ ତମର ମଙ୍ଗଳ କରିବେ। କିନ୍ତୁ ଏ 4 5 ଜଣ ଲୋକ କିଛି ଶୁଣୁନଥାନ୍ତି, ନିର୍ଦ୍ଦୟ ଭଳି ମାରି ଚାଲୁଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଗୋଟିଏ ଅନ୍ଧାର କୋଠରୀକୁ ନେଇଗଲେ ଅଙ୍ଗଦକୁ। ଅଙ୍ଗଦ ଖାଲି ମହାପ୍ରଭୁ ମଣିମା କାଳିଆ ସାଆନ୍ତକୁ ଡାକୁଥାନ୍ତି, ହେ ମଣିମା, ଏ ଯୁଗରେ କ'ଣ ସତରେ ଧର୍ମ ନାହିଁ? ଏ ନିରୀହ ଉପରେ ଅତ୍ୟାଚାର କରୁଛନ୍ତି ଏମାନେ, ଦୟାକରି ମୋତେ ଛାଡ଼ିଦିଅ। ମୋ ପିଲା ଛୁଆ ଭାସିଯିବେ, ମୋ ଟିକି ସଂସାର ଉଚ୍ଛନ୍ନ ହୋଇଯିବ। କିନ୍ତୁ ନିର୍ଦ୍ଦୟ ଭଳି ସେ 4 5 ଜଣ ଲୋକ ଅଙ୍ଗଦକୁ ନିର୍ମମ ଭାବରେ ମାରି ଚାଲୁଥାନ୍ତି। ସାଙ୍ଗେ ସାଙ୍ଗେ ସେ 4 ଜଣ ଭିତରୁ ଜଣେ ଧାରୁଆ କଟୁରୀରେ ଅଙ୍ଗଦର ଦୁଇ ହାତକୁ ନିର୍ମମ ଭାବରେ ହାଣିଦେଲା। ତାପରେ ଅଙ୍ଗଦ ରଡ଼ି ମାରି କାନ୍ଦୁଥାଏ, ହେ ଜଗନ୍ନାଥ, ମଣିମା, ମୋତେ ରକ୍ଷା କର ମହାପ୍ରଭୁ, ଏଠୁ ମୋତେ ଉଦ୍ଧାର କର। ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି ମହାପ୍ରଭୁ, ମୋତେ ବହୁତ କଷ୍ଟ ହେଉଛି। ଏ ନର ରାକ୍ଷସଙ୍କ କବଳରୁ ମୋତେ ଉଦ୍ଧାର କର ସାଆନ୍ତେ, ମୋତେ ଉଦ୍ଧାର କର। ସେ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଙ୍ଗଦ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥାନ୍ତି। ସେ ପରା ଜଗତର ନାଥ ମୋ ଜଗନ୍ନାଥ, ଭକ୍ତ ବିପଦରେ ପଡ଼ିଛି, ସେ କେମିତି ଅବା ରତ୍ନ ସିଂହାସନରେ ଆରାମରେ ବସିପାରିବେ? ଅଙ୍ଗଦ ମଲ୍ଲିକଙ୍କୁ ମହାପ୍ରଭୁ ଆସି ସାହା ହେଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେଠିକାର କିଛି ସ୍ୱେଚ୍ଛାସେବୀ ସଂଗଠନ ଅଙ୍ଗଦକୁ ଡାକ୍ତରଖାନାରେ ଆଣି ଭର୍ତ୍ତି କଲେ। ଅଙ୍ଗଦ ମୁମ୍ବାଇ ମେଡ଼ିକାଲରେ ଅଚେତ ଅବସ୍ଥାରେ ପଡ଼ିଥାଏ। ମହାପ୍ରଭୁ ଆସି ଅଙ୍ଗଦ ଦେହରେ ହାତ ବୁଲେଇ ଦେଲେ। ଏବେ କନ୍ଧମାଳ ଓହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକ ଆଜୀବନ ପଙ୍ଗୁ। ଯିଏ ପିଲାବେଳର ସାଙ୍ଗ ହୋଇ ଗୋଟିଏ ଗାଁରେ ହୋଇ ବିଶ୍ୱାସରେ ବିଷ ଦିଏ, ତାଠାରୁ ଘୃଣ୍ୟ କାମ କ'ଣ ହୋଇପାରେ ଦର୍ଶକ ବନ୍ଧୁ? ଟଙ୍କାର ଲୋଭ ଦେଖେଇ ଗାଁରୁ ଡକେଇ ନେଇ ମୁମ୍ବାଇ ସହରରେ ଏମିତି ଘଟିବ ବୋଲି କନ୍ଧମାଳର ଅଙ୍ଗଦ ମଲ୍ଲିକ ତାଙ୍କ ଜୀବନରେ ଏମିତି ହେବ ବୋଲି କେବେ ବି କଳ୍ପନା କରିନଥିଲେ। କିଛି ଦିନ ପୂର୍ବରୁ ଅଙ୍ଗଦ ମଲ୍ଲିକଙ୍କର ପରିବାର କହିଲେ ବୁଢ଼ା ବାପା ମା, ସ୍ତ୍ରୀ ଓ ତିନି ପୁଅ ଝିଅ। ପରିବାରରେ ସମସ୍ତେ ଅଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅଙ୍ଗଦ ସଦାବେଳ ପାଇଁ ପ୍ରାର୍ଥନା କରନ୍ତି, ସାଆନ୍ତେ, ମୁଁ ଘର ଛାଡ଼ି ଆସି ପର ପାଖରେ ମୋ ମୁଣ୍ଡ ବିକିଛି। ମୋ ବୁଢ଼ା ବାପା ମା, ସ୍ତ୍ରୀ, ପିଲା ଛୁଆକୁ ଟିକେ ନଜର ରଖିଥିବ ସାଆନ୍ତେ, ଟିକେ ନଜର ରଖିଥିବ। କାମରୁ ଆସିବା ବାଟରେ ଅଙ୍ଗଦ ଗୋଟିଏ ଖାଲି ସ୍ଥାନରେ ବସି ଆଖିରୁ ଲୁହ ଝରାଉଥାଏ। ମୋ ପରିବାର କଥା ବହୁତ ମନେ ପଡ଼ୁଛି। ମୋ ପୁଅ ଝିଅଙ୍କ କଥା ଆଜି କାହିଁ ମୋର ବହୁତ ମନେ ପଡ଼ୁଛି। ସାଆନ୍ତେ, ମୋ ପରିବାରକୁ ତମେ ସାହା। ତା କିଛି ଦିନ ପରେ ଅଙ୍ଗଦ ଗାଁକୁ ଆସିଛନ୍ତି ଛୁଟିରେ। ତିନି ପୁଅ ଝିଅ ବାପା ପାଖକୁ ଫୋନ୍ କରି, ବାପା, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବ। ଝିଅ କହୁଥାଏ, ବାପା, ମୋ ପାଇଁ ହାତ ଘଣ୍ଟା ଆଣିବ। ବାପା ଆସିବା କଥା ଶୁଣି ତିନି ପୁଅ ଝିଅଙ୍କ ପାଦ ଯେମିତି ମାଟିରେ ଲାଗୁନଥାଏ। ସମସ୍ତଙ୍କୁ ବୁଲି ବୁଲି କହୁଥାନ୍ତି, ଜାଣିଛ, ଆଜି ଆମ ବାପା ଆସିବ, ଆମ ପାଇଁ ସବୁ ଜିନିଷ ଆଣିବ। ବୁଢ଼ା ବାପା ମା ଭାରି ଖୁସି ଥାନ୍ତି, ସ୍ତ୍ରୀ ମଧ୍ୟ ଭାରି ଖୁସି ଥାଏ। ସମସ୍ତେ ଖୁସି ଥାନ୍ତି ପୁଅ ଅଙ୍ଗଦ ଆସିବ ବୋଲି। ଘରେ ଏକମାତ୍ର ରୋଜଗାରିଆ ପୁଅ ଅଙ୍ଗଦ। ବୁଢ଼ା ବାପା ମା କାଳିଆ ପାଖରେ କାନ୍ଦିକିରି କହୁଥାନ୍ତି, ସାଆନ୍ତେ, ମୋ ପୁଅ ତମକୁ ଲାଗିଲା, ସାଆନ୍ତେ, ମୋ ପୁଅ ତମକୁ ଲାଗିଲା। ଆମ ପୁଅକୁ ଟିକେ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ। ସ୍ତ୍ରୀ କାଳିଆ ପାଖରେ ଦୀପ ସଞ୍ଜ ଦେଇ ଆଖିରୁ ଲୁହ ଝରାଉଥାଏ। ଭଲରେ ଭଲରେ ଅଙ୍ଗଦ ଆସି ଘରେ ପହଞ୍ଚିଲା। ସମସ୍ତେ ପରିବାର ଲୋକେ ଖୁସି ଥାନ୍ତି। ଅଙ୍ଗଦ ପୋଇରାଇ ଆଉ ଶାଗ ଭଜାକୁ ଭାରି ଭଲ ପାଏ। ସ୍ତ୍ରୀ ସ୍ୱାମୀର ମନ କଥାକୁ ବୁଝି ସ୍ୱାମୀ ପାଇଁ ପୋଇରାଇ ଓ ଶାଗ ଭଜା ଭାରି ଯତ୍ନରେ ରାନ୍ଧିଥାଏ। ବାପାକୁ ଦେଖି ପୁଅ ଝିଅ ଭାରି ଖୁସି ଥାନ୍ତି। ବୁଢ଼ା ବାପାକୁ ଅଙ୍ଗଦ କହୁଥାନ୍ତି, ବାପା, ଏଥରକ ଆସିଲେ ଛାତ ଘର ଖଣ୍ଡେ ଆରମ୍ଭ କରିବା। ବେଶୀ ନହେଲା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଦୁଇ ବଖରା ପକ୍କା ଘର ମୋ ପିଲାମାନଙ୍କ ପାଇଁ ମୁଁ ନିଶ୍ଚୟ କରିବି। ନହେଲେ ବଡ଼ ହେଲେ କହିବେ, ବାପା ତାଙ୍କ ଜୀବନ କାଳରେ ଏତେ ରୋଜଗାର କଲେ ବିଦେଶରେ ରହି, କିନ୍ତୁ ଆମ ପାଇଁ ଘର ଖଣ୍ଡେ କରିପାରିଲେନି। ଆଗ କଳି ପଛକୁ ରହିବନି ଯେମିତି। ବାପା, ଏଥର ଆସିଲେ ମଗୁଶୁର ମାସ ପରେ ଆମେ କୋଠା ଘର ଖଣ୍ଡେ କରିବା। ବୁଢ଼ା ବାପା ପୁଅ ଅଙ୍ଗଦକୁ କହୁଥାଏ, ଆରେ, ତୁ ଅବା କେତେ ଟଙ୍କା ରୋଜଗାର କରୁଛୁ, ସେଥିରେ ଆମେ ପକ୍କା ଘର କରିବା। ପୁଅ ଅଙ୍ଗଦ କହୁଥାଏ, ନାଇଁ ବାପା, ମୁଁ କିଛି ଶୁଣିବିନି। ମୋ ଛୁଆ ବାତ୍ୟା ଝଡ଼ ତୋଫାନରେ ଆଉ ପର ଘରକୁ ଯିବେନି। ଝଡ଼ ବତାସ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଦୁଇ ବଖରା ଧାର କରଜ କରି ମୁଁ ଏଥର ନିଶ୍ଚୟ ଆସିଲେ ପକ୍କା ଘର ଖଣ୍ଡେ କରିବି। ଡିପିସି ଉଠେଇ ଦେଇ ମାତ୍ର ଗୋଟିଏ ବଖରା କରିବା। ଆଉ ଯେଉଁ ଗୋଟିଏ ବଖରା ଆମେ ଧୀରେ ଧୀରେ ସୁବିଧା ଅନୁସାରେ କରିବା। ସେଇଠୁ ବୁଢ଼ା ବାପା କହୁଥାଏ, ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ, ଯାହା ସେଇ କାଳିଆର ଇଚ୍ଛା। ହସ ଖୁସିରେ 2 ମାସ ରହିବା ପରେ ପୁଣି କର୍ମଭୂମିକୁ ଯିବା ପାଇଁ ଡାକରା ଆସିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ କନ୍ଧମାଳ ଓହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକଙ୍କର ସତ୍ୟ କାହାଣୀଟି ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତୁ। କନ୍ଧମାଳ ଓହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକଙ୍କ ଜୀବନରେ ପୁଣି ହସ ଖୁସି ଫେରିଆସୁ, ପୁଣି ତାଙ୍କ ପରିବାରଙ୍କ ଓଠରେ ହସ ଫୁଟୁ, ପୁଣି ସେମାନେ ଭଲରେ ରୁହନ୍ତୁ। ଭଗବାନ ଆଶୀର୍ବାଦ କରନ୍ତୁ ଅଙ୍ଗଦ ମଲ୍ଲିକଙ୍କୁ। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।